ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଜଣେ କେବେ ହେଲେ କଏଦୀ ନଥାଏ। ସମୟର କାଳସ୍ରୋତରେ ଏକ ପରିସ୍ଥିତିରେ ପଡ଼ି ସିଏ କଏଦୀ ହେଇଯାଇଥାଏ। କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା, ଆଜିକାଲି ଯେଉଁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ କଏଦୀମାନଙ୍କୁ ବିଭିନ୍ନ ଉପାୟରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ କାରାଗାରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ବୋଲେ ଇନଭଲ୍ଭ କରାଯାଉଛି। ଆଉ ଆଜି ମୁଁ ଶୁଣିବାକୁ ପାଇଲି ଯେ ଏଠାରେ ଯେଉଁ ଏକ ଅଭିନବ ପ୍ରୟାସ ଚାଲିଥିଲା, ପୌରାଣିକ ମାଧ୍ୟମରେ କିଭଳି ଭାବରେ ଆମେ ସଚେତନ ହେବା, କିଭଳି ଆମେ ନିଜକୁ ଜଗିବା, ଆଉ କିଭଳି ଭାବରେ ଆମେ ନିଜ ମନକୁ ପରିବର୍ତ୍ତନ କରିବା ଏବଂ ନିଜକୁ ସମାଜର ତାଳେ ତାଳେ କିଭଳି ନିଜକୁ ସାମିଲ କରିକିନା ଏକ ସୁସ୍ଥ ସମାଜରେ ସୁସ୍ଥ ମଣିଷ ଭାବରେ ଆମେ ରହିବା, ସେଥିପାଇଁ ଏଠି ଆଜି ଅଭିନବ ପ୍ରୟାସ ଚାଲିଥିଲା। ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା କାରାଗାରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେଉଁ ପୌରାଣିକ ମାଧ୍ୟମରେ ମଣିଷର ଯେଉଁ ମନକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିଥିଲେ, ତାହା ହେଉଛି ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ସମସ୍ତ କଏଦୀମାନେ ସମସ୍ତେ ନିଜକୁ ସଚେତନ ହେବେ ଏବଂ କିଭଳି ଭାବରେ ଏକ ସୁସ୍ଥ ସମାଜରେ ଏକ ସୁସ୍ଥ ସିଟିଜେନ୍ ଭଳିଆ ରହିବେ, ସେ ନିଜକୁ ତିଆରି କରିବେ ବୋଲି ମୋର ଆଶା ରହିଛି। ନିଶ୍ଚିତ ଭାବରେ ଯାହା ଆପଣମାନେ ଜାଣିଥିବେ ଯେ ଆମେ ସବୁବେଳେ ପୁରାଣକୁ ବିଶ୍ୱାସ କରୁ। ପୁରାଣର ଯେଉଁ ଚରିତ୍ର ଥାଏ, ତାହାକୁ ମଧ୍ୟ ଆମେ ଆମ ନିଜର ଜୀବନରେ ତାକୁ ଆମେ ଅନୁଭବ କରିପାରୁଥିବେ। ତେଣୁକରି ବାସ୍ତବିକତା ଲାଗିବ ନିଶ୍ଚିତ ଭାବରେ। ସମସ୍ତେ ଯଦି ଆମେ ସେଟାକୁ ଯଦି ହାର୍ଟଲି ଆମେ ନେବା, ସେ ନିଶ୍ଚିତ ଭାବରେ ବାସ୍ତବ ଲାଗିବ।
ସାର୍, ମୁଁ ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ବି ଭାଗ ନେଇଛି ଆଉ ପ୍ରାଇଜ୍ ବି ପାଇଛି। ତାପରେ ଏଇଠି ମୋର ବହୁତ ମାନେ ଉନ୍ନତି ହେଇଛି ବୋଲେ ଚଳେ। ମୋର ଯେଉଁ ଖରାପ ସମୟଟା, ସେଇଟା ମୁଁ ଖରାପ ସମୟ ହେବା ପାଇଁ ଦେଇନି। ମୁଁ ସେଇଟାକୁ କେମିତି ନୂଆ ନୂଆ ଜିନିଷ ଶିଖିବି, ଏସବୁ ଜିନିଷ ମୁଁ କରିଛି। ଆଉ ଆଜି ଯେହେତୁ ମୋତେ ଡକା ହେଇଛି, ତ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଦେବାକୁ ଯାଉଛି ଜେଲ୍ ଅଧିକାରୀ ସମସ୍ତଙ୍କୁ। ସାର୍, ବହୁତ ଖୁସି ଲାଗୁଛି। ମୋ ସୌଭାଗ୍ୟ କି ଗେଷ୍ଟ ହିସାବରେ ମୁଁ ଆସିଛି ଆଉ ଜେଲର ସାର୍ଙ୍କୁ, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବହୁତ ସୁନ୍ଦର ଥିଲା ଆଉ ତାଙ୍କ ଯେଉଁ ଡ୍ରାମା, ଗୀତ ବହୁତ ସୁନ୍ଦର ଥିଲା ସାର୍। ଆଉ ମୁଁ କ'ଣ କହିବି, ମୁଁ ତ ଦିନେ ସେଇ ଜାଗାକୁ ଥିଲି। ଆଜି ମୁଁ ବହୁତ ଖୁସି ସାର୍।
ମୋ ନାଁ କୁଁୱର ମାରାଣ୍ଡି, ବରିଷ୍ଠ ଅଧୀକ୍ଷକ, ମଣ୍ଡଳ କାରାଗାର, କୋରାପୁଟ। ଆଜି ଆମର ଏହି କୋରାପୁଟ ମଣ୍ଡଳ କାରାଗାରରେ କାରାଗାର ଦିବସ ପାଳିତ ହୋଇଯାଇଛି। ଓଡ଼ିଶାରେ 2020 ମସିହାରୁ କାରାଗାର ଦିବସ ପାଳିତ ହୋଇ ଆସୁଛି। ଆଜି ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ବା ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡେ। ଏହି ମାନବିକ ଅଧିକାର ଦିବସରେ କାରାଗାର ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଜେଲରେ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ତାଙ୍କର ମାନବିକ ଅଧିକାରକୁ ସୁରକ୍ଷିତ ଏବଂ ସୁନିଶ୍ଚିତ କରିବା। ବହୁତ ଖୁସିର କଥା, ଏ ବର୍ଷ କାରା ନିର୍ଦ୍ଦେଶାଳୟ ଭୁବନେଶ୍ୱରରୁ ମଧ୍ୟ ବହୁତ କାର୍ଯ୍ୟକ୍ରମ ନିଆଯାଇଥିଲା। ସବୁ ଜେଲରେ ଯେଉଁ ବନ୍ଦୀମାନେ ଅଛନ୍ତି, ଯେଉଁମାନେ ଭଲ ଆଚରଣ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ କାରା ନିର୍ଦ୍ଦେଶାଳୟରୁ ତରଫରୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆମର ବର୍ତ୍ତମାନ କାରାଗାର ବିଭାଗର ମୁଖ୍ୟ ଜେଲ୍ ଡିଜି ଅରୁଣ କୁମାର ଅରୁଣ ରାୟ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଜେଲର ସବୁ ଭଲ ଆଚରଣ ପ୍ରଦର୍ଶନ କରୁଥିବା ଅନ୍ତେବାସୀ ଏବଂ କର୍ମଚାରୀମାନଙ୍କୁ ପ୍ରମାଣପତ୍ର ଏବଂ ସ୍ୱତନ୍ତ୍ର ନିଷ୍କୃତି ମଧ୍ୟ ବନ୍ଦୀମାନଙ୍କୁ ଦିଆଯାଇଛି। ଏ କାରାଗାର ଦିବସ ପାଳନ ଅବସରରେ ଯେଉଁ ନିଷ୍କୃତି ବା ସ୍ପେଶାଲ ରେମିସନ୍, ଯେଉଁଟାକି ଭବିଷ୍ୟତରେ ଶୀଘ୍ର ରିଲିଜ୍ ହେବା ପାଇଁ ତାଙ୍କର ସହାୟକ ହେବ। ଆଜି ମଧ୍ୟ ଏ ଜେଲ୍ ଭିତରେ ଗୋଟେ ସଭା କାର୍ଯ୍ୟ ହୋଇଥିଲା। ସେଥିରେ ବହୁତ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ଆମର ବିଜ୍ଞ ନିମନ୍ତ୍ରିତ ଅତିଥିମାନେ ଆସି ଆମର ଅନ୍ତେବାସୀମାନଙ୍କୁ ବହୁତ ସୁପରାମର୍ଶ ଦେଇଥିଲେ ଭଲ ମଣିଷ ହେବା ପାଇଁ, ସୁନାଗରିକ ହେବା ପାଇଁ। ଏବଂ ମୁଁ ଆଶା କରୁଛି, ଏ ଯେଉଁ କାର୍ଯ୍ୟକ୍ରମ ଅନ୍ତେବାସୀମାନଙ୍କ ପାଇଁ ହେଲା, ନିଶ୍ଚିତ ଭାବରେ ସେଇଟା ଏହିସବୁ କାର୍ଯ୍ୟକ୍ରମ ସେମାନଙ୍କୁ ନିଜକୁ ସୁଧାରି ଭଲ ମଣିଷଟିଏ ହୋଇ, ସୁନାଗରିକ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରେରଣା ଯୋଗାଇବ। ନାଇଁ, ସେମିତି ତ ବାହାରୁ କେହି ଆସିନାହାନ୍ତି, ସେମାନେ ନିଜେ ନିଜେ ଶିଖିଛନ୍ତି। ବହୁତ ଦିନରୁ ତାଙ୍କର ପ୍ରଚେଷ୍ଟା। ଏଠି ମଧ୍ୟ ସେଇଟା ଗୋଟେ ସନ୍ଦେଶ ଦେବା ପାଇଁ, ବାର୍ତ୍ତା ଦେବା ପାଇଁ ସମାଜକୁ, ମାନେ ଏଇ ଆମର ବିଚାର ପ୍ରକ୍ରିୟା ଯେଉଁଟା ଆମର କ୍ରିମିନାଲ୍ ଜଷ୍ଟିସ୍ ସିଷ୍ଟମ୍, ନ୍ୟାୟ ବ୍ୟବସ୍ଥାରେ ଯିଏ ଯଦି ବି ଖସିଗଲା ଅପରାଧ କରିକି, ସେଇଟା ବଡ଼ କଥା ନୁହଁ। କିନ୍ତୁ ଉପରେ ଗୋଟେ ବିଚାରପତି ଅଛନ୍ତି, ସେଇଠୁ କେହି ଖସି ପାରିବେ ନାହିଁ। ସେ ହିଁ ସେଇ ନାଟକର ମାନେ ମୂଳ ଉଦ୍ଦେଶ୍ୟ ଥିଲା, ସକାରାତ୍ମକ ବାର୍ତ୍ତା ଥିଲା। ଆଗରୁ ମଧ୍ୟ ଆମର ଜେଲ୍ ଭିତରେ ଅନ୍ତେବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ କମ୍ପିଟିସନ୍, ଗୀତ କମ୍ପିଟିସନ୍ ଆଦି କରାଯାଇଥିଲା ଏବଂ କର୍ମଚାରୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବହୁତ କାର୍ଯ୍ୟକ୍ରମ ଏଇ କାରା ଦିବସ ଉପଲକ୍ଷେ ଆମ କୋରାପୁଟ ମଣ୍ଡଳ କାରାଗାରରେ ହୋଇଥିଲା।